ତ ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଭାଷ୍ଟ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଟାଟା ତରଫରୁ ଆପଣ ଜାଣିସାରିଥିବେ, ଗୋଟେ ବଡ଼ ଭ୍ୟାକେନ୍ସି ରିଲିଜ୍ ହେଇସାରିଛି। ତ ଭ୍ୟାକେନ୍ସିଟି କ'ଣ, ଏକ୍ଜାମକୁ ଅର୍ଗାନାଇଜ୍ କିଏ କରୁଛି, କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର ଆପ୍ଲିକେସନ୍ ମୋଡ଼ଟି କ'ଣ ରହୁଛି, ପୋଷ୍ଟ କେତୋଟି ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଟୋଟାଲ୍ ପୋଷ୍ଟ ଆପଣଙ୍କର କେତୋଟି ରହୁଛି, ଆପଣଙ୍କର ସାଲେରୀ କ୍ରାଇଟେରିଆ କେତେ ରହୁଛି, ଆପଣଙ୍କର ଏଜ୍ ଲିମିଟ୍ କେତେ ରହୁଛି, ଫର୍ମଟିକୁ କିପରି ଆପ୍ଲାଏ କରିପାରିବେ ଆଉ ନୋଟିଫିକେସନ୍ଟିକୁ କିପରି ଡାଉନଲୋଡ଼୍ କରିପାରିବେ, ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣାଇ ଦେଉଛି। ତ ଚାଲନ୍ତୁ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ନୋଟିଫିକେସନ୍ଟିକୁ ପଢ଼ିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଟାଟା ତରଫରୁ ଟାଟାର ଲୋଗୋଟି ଆପଣଙ୍କୁ ଶୋ କରୁଥିବ। ତ ଆପଣଙ୍କର ଏକ୍ଜାମଟିକୁ ଅର୍ଗାନାଇଜ୍ କରୁଛି ଟାଟା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ଓଡ଼ିଶା। ତ କେଉଁମାନେ ଆପ୍ଲାଏ କରିପାରିବେ? ଫାଷ୍ଟଲି ତ କହିବାକୁ ଗଲେ ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଆପଣଙ୍କର both male and female apply କରିପାରିବେ। ଆପଣଙ୍କର ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ରହୁଛି ଅଫଲାଇନ୍ ଥ୍ରୋରେ ଆପଣ କରିପାରିବେ। ଆପଣ କିପରି ପଠାଇବେ, ମୁଁ ସେଟାକୁ ଆପଣଙ୍କୁ ଆଡ୍ରେସ୍ ବି ଶୋ କରିଦେବି। ତ ଆପଣ ପଠାଇ ପାରିବେ ଆଡ୍ରେସ୍ରେ, ଆପଣ ସ୍ପିଡ଼ ପୋଷ୍ଟରେ ପଠାଇ ପାରିବେ। ଆପଣଙ୍କର ଆପ୍ଲିକେସନ୍ ଫିସ୍ଟି ଆପଣଙ୍କର ରହୁଛି, କୌଣସି ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତ ଆପଣଙ୍କର କେଉଁ ପୋଷ୍ଟରେ ଭ୍ୟାକେନ୍ସିଟି ବାହାରିଛି ଦେଖନ୍ତୁ। ଫାଷ୍ଟ ତ ଦେଖନ୍ତୁ ଜୁନିୟର ଇଞ୍ଜିନିୟର, ସେକେଣ୍ଡ ହେଉଛି ଆପଣଙ୍କର ଆସିଯାଉଛି ଅପରେସନ୍ ଆସିଷ୍ଟାଣ୍ଟ, ଥାର୍ଡ଼ ଆସିଯାଉଛି ମେକାନିକାଲ ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ, ଫୋର୍ଥରେ ଆସିଯାଉଛି ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ। ତ ଟୋଟାଲ୍ ପୋଷ୍ଟ ଆପଣଙ୍କର ବାହାରି ସାରିଛି। ଭେରିୟସ୍ ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ବହୁତ ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସିଟି ରିଲିଜ୍ ହେଇଛି। ତ ପୋଷ୍ଟ ୱାଇଜ୍ ଆପଣଙ୍କୁ ସାଲେରୀ ଆଉ ଭ୍ୟାକେନ୍ସି କହିଦେଉଛି। ତ ପୋଷ୍ଟ ନେମ୍ ଆପଣଙ୍କର ଦେଖିଦିଅନ୍ତୁ, ଏପଟରେ ଇଲେକ୍ଟ୍ରିକାଲ ଅଫିସର ଆଉ ଏପଟରେ ସାଲେରୀ ଲେଖାଯାଇଛି। ତ ଇଲେକ୍ଟ୍ରିକାଲ ଅଫିସର ଆପଣଙ୍କର 38,333, ଜୁନିୟର ଇଞ୍ଜିନିୟର ଆପଣଙ୍କର ଆସିଯାଉଛି 27,650 ଟଙ୍କା ଆଉ ଆସିଷ୍ଟାଣ୍ଟ ଅଫିସରରେ ଆପଣଙ୍କର 37,500 ଟଙ୍କା। ତ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି କ'ଣ ରହୁଛି। ଆପଣ ଦେଖନ୍ତୁ, ସର୍ଟ ଲିଷ୍ଟରେ ଆପଣ ସିଲେକ୍ଟ ହେବେ। Career quality and document verification ଆପଣଙ୍କର ଗୋଟେ ହେବ। ତ ଆପଣ ଦେଖିପାରୁଥିବେ, ଥମ୍ବନେଲ୍ରେ ମୁଁ ଲେଖିଛି 10th, 12th and diploma. ତ 10th, 12th ଲେବୁଲ୍ ମୁଁ ଆପଣଙ୍କୁ କାହିଁକି ଲେଖିଛି, ସେ ଡକୁମେଣ୍ଟ ବି ଆପଣଙ୍କର ରିକ୍ୱାର୍ଡ଼ ହେବ, ତ ସେଇଥିପାଇଁ ମୁଁ ଆପଣଙ୍କୁ ଲେଖିଦେଇଛି। ତ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କ କେଉଁ ଡକୁମେଣ୍ଟ ଆପଣଙ୍କ ଦରକାର ହେବ? ତ ଫାଷ୍ଟ ଡକୁମେଣ୍ଟଟି ଦେଖନ୍ତୁ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍। ମୁଁ କହିଛି କି ଦେଖନ୍ତୁ, ମୁଁ ଲେଖିଛି ଥମ୍ବନେଲ୍ରେ 10th, 12th, ତ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏଇଠି ଲେଖାଯାଇଛି ଆଉ ମାର୍କସିଟ୍। ତ ସେକେଣ୍ଡରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଥାର୍ଡ଼ରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଫୋର୍ଥରେ ଆପଣଙ୍କର ଯେକୌଣସି ଗୋଟେ ID proof, ଯେଉଁଟାକି ଭୋଟର, ଆଧାର, ପାନ୍ କାର୍ଡ଼ ଭିତରୁ ଗୋଟେ ବି ହେଲେ ଚଳିବ। ତ ଏଜ୍ ଲିମିଟ୍ ଆପଣଙ୍କର କେମିତି କ'ଣ ଏଜ୍ ଲିମିଟ୍ ରହୁଛି? ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ, 1 ଜୁଲାଇ 2022। କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଆପଣଙ୍କର ହେଇଥିବା ଦରକାର 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38 ବର୍ଷ 6 ମାସ। ଯଦି ବି ଆପଣଙ୍କର ବୟସଟି 18 ବର୍ଷରୁ 38 ବର୍ଷ 6 ମାସ ମଧ୍ୟରେ ଅଛି, ତ ଆପଣ ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ତ age relaxation is applicable for this post. କେଉଁ ପୋଷ୍ଟ ପାଇଁ? ଏଇ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ତ post name and educational qualification. ତ ପୋଷ୍ଟ ନେମ୍ ଆପଣଙ୍କର ଫାଷ୍ଟ ରହିଛି ଯେଉଁଟା ଜୁନିୟର ଇଞ୍ଜିନିୟର, ତ ତା ପାଇଁ ମୁଁ ଥମ୍ବନେଲ୍ରେ ଲେଖିଥିଲି ଡିପ୍ଲୋମା। ଦେଖନ୍ତୁ, ଅଛି diploma degree engineering in metallurgy, mechanical, electrical with relevant experience, ferro alloy plant, ତାପରେ ଆସିଯାଉଛି sinter plant, pellet plant operations. ତାପରେ ଦେଖନ୍ତୁ, ସେକେଣ୍ଡ ନମ୍ବର ଆସିଯାଉଛି ଅପରେସନ୍ ଆସିଷ୍ଟାଣ୍ଟ। ତ ଫାଷ୍ଟ ନମ୍ବରଟି ଦେଖିଥିଲେ, ଫାଷ୍ଟ ନମ୍ବରରେ ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ ଏଇଆ ମାଗିଥିଲା। ତ ସେକେଣ୍ଡ ଅପରେସନ୍ ଆସିଷ୍ଟାଣ୍ଟର ମଧ୍ୟ ସେଇ କ୍ୱାଲିଫିକେସନ୍ ରହିଛି, ତ ଆପଣ ଦେଖିପାରିବେ। ତ ଥାର୍ଡ଼ରେ ଆସିଯାଉଛି ଆପଣଙ୍କର ମେକାନିକାଲ ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ। ଦେଖନ୍ତୁ, ମେକାନିକାଲ ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହୁଛି diploma degree engineering in mechanical with relevant experience in ferro alloy steel plant, sinter plant. ଏଇଥିରେ ଟିକେ ଚେଞ୍ଜେସ୍ ଅଛି। ତ ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର diploma degree engineering in electrical. ତ ଦେଖିନିଅନ୍ତୁ, ଆପଣଙ୍କର ପ୍ରାୟ ଭ୍ୟାକେନ୍ସିରେ ଆପଣଙ୍କର କ୍ୱାଲିଫିକେସନ୍ଟି ସେମ୍ ଅଛି। ତ ଦେଖନ୍ତୁ, ଆପଣ ଫର୍ମଟିକୁ ଆପ୍ଲାଏ କରିସାରିଲା ପରେ କେଉଁ ପୋଷ୍ଟାଲ ଆଡ୍ରେସ୍ରେ ସେଣ୍ଡ କରିବେ? ତ ଦେଖିନିଅନ୍ତୁ, Head HRBP FAMD FAMD Command Centre, Joda West Lower Camp, near CTC at post ଆପଣଙ୍କର ରହୁଛି ଯୋଡ଼ା, ଡିଷ୍ଟ୍ରିକ୍ଟ କେଉଁଝର, ଓଡ଼ିଶା। ପିନ୍ ଆପଣଙ୍କର ରହୁଛି 758034। ତ ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ ରହିବ। ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ତ ଇମ୍ପୋର୍ଟାଣ୍ଟ ଡେଟ୍ କିଛି ଲେଖା ହେଇଛି। ତ ଫାର୍ଷ୍ଟ ଡେଟ୍ ଆପଣ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ଟି ଆପଣଙ୍କର ରହୁଛି, ଷ୍ଟାର୍ଟ ହେଇସାରିଛି ଭ୍ୟାକେନ୍ସିଟି ଆପଣଙ୍କର ଯେହେତୁ ରିଲିଜ୍ ହେଇଛି, ତ ଆପଣଙ୍କର ଭ୍ୟାକେନ୍ସିଟି ଆପ୍ଲାଏ ହେଉଛି। ତ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 26 ଜୁଲାଇ। ଆପଣଙ୍କର ଗୋଟେ ଲିମିଟେଡ଼ ଟାଇମ୍ ଆପଣଙ୍କ ହାତରେ ରହୁଛି। ତ ଆପଣ ଶୀଘ୍ର ଟିକେ ଫର୍ମ ଆପ୍ଲାଏ କରି ଏଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦିଅନ୍ତୁ।
ତ ଏଇଟା ଥିଲା, ମୁଁ ଆପଣଙ୍କୁ ଗୋଟେ ମେନସନ୍ କରିଥିଲି, ଦେଖେଇଦେଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କିପରି ଆପଣ ନୋଟିଫିକେସନ୍ଟିକୁ ଦେଖିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିନିଅନ୍ତୁ, ଟାଟା ଷ୍ଟିଲ୍ ଉପରେ ଲେଖା ହେଇଛି ଏମ୍ପ୍ଲୟମେଣ୍ଟ ନୋଟିସ୍। ଆପଣଙ୍କର ଏଇ ନୋଟିସ୍ଟି ରିଲିଜ୍ ହେଇଛି। ତ ଆପଣ ଚାହିଁଲେ ୟାର ସ୍କ୍ରିନସଟ୍ଟି ରଖିପାରିବେ। ତ ଦେଖନ୍ତୁ, "Below are details of the position with criteria." ଆପଣ କ'ଣ ରହିଛି ସେଇ ଏଠି ବି ଯାହା ବି କ୍ରାଇଟେରିଆ ଲେଖା ହେଇଛି। ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଖିବାର ଅର୍ଥ ଆପଣ କହିବେ କି ଭିଡ଼ିଓଟି ଫେକ୍ ଅଛି। ତ ଦେଖିନିଅନ୍ତୁ, ଆପଣଙ୍କର ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍। ତ ମୁଁ ଆପଣଙ୍କୁ କିପରି ନୋଟିଫିକେସନ୍ରୁ ଆପଣଙ୍କର କିଛିଟା ମେନ୍ ପଏଣ୍ଟ ମୁଁ ସେଠି ମେନସନ୍ କରିଥିଲି, ଦେଖେଇଦେଲି। ତ ଚାହିଁଲେ ଆପଣ ବି ଏଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ନୋଟିଫିକେସନ୍ଟିକୁ ପଢ଼ି ଦିଅନ୍ତୁ। ପଢ଼ିଲା ପରେ ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦିଅନ୍ତୁ। ଆପଣଙ୍କ ହାତରେ ଗୋଟେ ଲିମିଟେଡ଼ ଟାଇମ୍ ରହୁଛି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆପଣ ଏମ୍ପ୍ଲୟମେଣ୍ଟ ନୋଟିସ୍ ଏଇଟା ଥିଲା। ତ ଆପଣଙ୍କର କୌଣସି ବି ଫର୍ମ ରିଲିଜ୍ ହେଇନି। ଆପଣଙ୍କର ଯେହେତୁ ଆପଣଙ୍କର ଅଫଲାଇନ୍ରେ ଆପଣ ସେଣ୍ଡ କରିବେ, ଆପଣଙ୍କ ପାଇଁ କୌଣସି ଫର୍ମ ରିଲିଜ୍ ହେଇନି। ଆପଣଙ୍କ ମାର୍କସିଟ୍, ID proof, ଆପଣ ଯାହା ବି ଡକୁମେଣ୍ଟ ରିକ୍ୱାର୍ଡ଼ ହେଇଛି, ତ ଡକୁମେଣ୍ଟକୁ ସବୁ ଆପଣ ଏଇ ଆଡ୍ରେସ୍ରେ ସେଣ୍ଡ କରିଦିଅନ୍ତୁ। ଆପଣଙ୍କର ସର୍ଟ ଲିଷ୍ଟ ହେଲା ପରେ ଆପଣ ସିଲେକ୍ଟ ହେବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ।